ବର୍ତ୍ତମାନ ସମୟରେ କରୋନାକୁ ନେଇ ଆସିଲା ବହୁତ ବଡ଼ ତଥ୍ୟ। ମାତ୍ର 30 ମିନିଟରେ କରୋନା ଟେଷ୍ଟ ରିପୋର୍ଟ। ହାତ ମିଳାଇଲେ ଭାରତ ଏବଂ ଇସ୍ରାଏଲ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। କରୋନା ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ଉପାୟ ହେଲା ରାପିଡ୍ ଟେଷ୍ଟିଂ ଓ ଟ୍ରାକିଂ। ଏହି ଟେଷ୍ଟିଂ ପ୍ରଣାଳୀକୁ ଅଧିକ ପ୍ରଖର କରିବା ପାଇଁ ଭାରତ ଓ ଇସ୍ରାଏଲ୍ ହାତ ମିଳାଇଛନ୍ତି। ଉଭୟ ଦେଶ ରାପିଡ୍ ଟେଷ୍ଟିଂ ପାଇଁ ଏମିତି ଏକ କିଟ୍ ବ୍ୟବହାର କରିବାକୁ ଯାଉଛି, ଯେଉଁଥିରେ ମାତ୍ର 30 ମିନିଟରେ କରୋନା ଟେଷ୍ଟର ରିପୋର୍ଟ ଆସିଯିବ ବା ଜଣେ ବ୍ୟକ୍ତିର କରୋନା ଆକ୍ରାନ୍ତ କି ନୁହେଁ ଜଣାପଡ଼ିଯିବ। ଏହାଦ୍ୱାରା ଦୁଇ ଦେଶର ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଅର୍ଥନୈତିକ କାର୍ଯ୍ୟକଳାପ ମଧ୍ୟ ଆଗକୁ ବଢ଼ିବ। କୃତ୍ରିମ ଇଣ୍ଟେଲିଜେନ୍ସ ଓ ମେସିନ୍ ଲର୍ଣ୍ଣିଂ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ନୂଆ ଟେଷ୍ଟିଂ କିଟ୍ର ପରୀକ୍ଷଣ ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବ। ଯଦି ଏହା ସଫଳ ହେଲା, ତାହେଲେ ଭାରତରେ ହିଁ ଏହାର ଉତ୍ପାଦନ କରାଯିବ। ଏହାପରେ ସମଗ୍ର ବିଶ୍ୱକୁ ଭାରତ ଓ ଇସ୍ରାଏଲର ଜଏଣ୍ଟ ଭେଞ୍ଚର ଭାବେ ମାର୍କେଟିଂ କରାଯିବ। ଆସନ୍ତା ସପ୍ତାହରେ ଇସ୍ରାଏଲରୁ ଗୋଟିଏ ସ୍ୱତନ୍ତ୍ର ବିମାନ ଉଡ଼ାଣ ଆରମ୍ଭ କରିବ। ଏହି ବିମାନରେ ଇସ୍ରାଏଲ ମିଲିଟାରୀ ବୈଜ୍ଞାନିକ ଓ ଟେକ୍ନିକାଲ ସ୍ପେଶାଲିଷ୍ଟମାନେ ଭାରତ ଆସିବେ। ଭାରତରେ ସେମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସାଇଣ୍ଟିଫିକ୍ ପରାମର୍ଶଦାତା ଡାକ୍ତର ବିଜୟ ରାଘବନଙ୍କ ସହ ମିଶି ଏମ୍ସରେ 2 ସପ୍ତାହ ଧରି କିଟ୍ ଗୁଡ଼ିକର ପରୀକ୍ଷା କରିବେ। ପ୍ରାୟ 4ରୁ 5 ହଜାର କିଟ୍ ଦ୍ୱାରା ଭାରତରେ କରୋନା ଟେଷ୍ଟ କରାଯିବ। ତେବେ ପଲିଆମିନୋ ଏସିଡ୍ ମାଧ୍ୟମରେ ମାତ୍ର 30 ମିନିଟ୍ ମଧ୍ୟରେ କରୋନା ସଂକ୍ରମଣ ହୋଇଛି କି ନାହିଁ, ସେ ସମ୍ପର୍କରେ ଜଣାପଡ଼ିବ। ଇସ୍ରାଏଲର ପ୍ରତିରକ୍ଷା ଗବେଷଣାର ନିର୍ଦ୍ଦେଶକ ଡାନି ଗୋଲ୍ଡ କହିଛନ୍ତି, କମ୍ ଖର୍ଚ୍ଚରେ ଘରେ କିପରି ବାୟୋକେମିକାଲ ଟେଷ୍ଟ କରାଯିବ, ସେ ନେଇ ପରୀକ୍ଷା କରାଯାଉଛି। ଦୁଇଟି ଯାକ ପରୀକ୍ଷା ପାଇଁ ଲାଳ ସଂଗ୍ରହ କରାଯିବ। ସେହିପରି ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି କି ନାହିଁ, ତାଙ୍କ କଣ୍ଠ ସ୍ୱରରୁ ମଧ୍ୟ ଜଣାପଡ଼ିବ। ଏନେଇ ଗବେଷଣା କରାଯାଉଛି। କରୋନାର ମୁକାବିଲା ପାଇଁ ତିଆରି ହୋଇଥିବା ଚାରୋଟି ନୂଆ ଉଦ୍ଭାବନ ଉପରେ ଇସ୍ରାଏଲ ବୈଜ୍ଞାନିକମାନେ ଭାରତରେ ପରୀକ୍ଷା କରିବାକୁ ଆସୁଛନ୍ତି ବୋଲି ସେ କହିଛନ୍ତି। ତେବେ ନୂଆ ରାପିଡ୍ ଟେଷ୍ଟିଂ କିଟ୍ ଦ୍ୱାରା ଜଣେ ବ୍ୟକ୍ତିଙ୍କ କଣ୍ଠସ୍ୱର, ନିଶ୍ୱାସ ପ୍ରଶ୍ୱାସ ଓ ଇସୋଥର୍ମାଲ ଟେଷ୍ଟ ଦ୍ୱାରା ସେ କରୋନା ପଜିଟିଭ କିମ୍ବା ନେଗେଟିଭ ଜଣାପଡ଼ିବ। ମାତ୍ର 30 ମିନିଟ୍ ମଧ୍ୟରେ ରେଜଲ୍ଟ ଆସିବ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ମାତ୍ର 30 ମିନିଟ୍ରେ କରୋନା ଟେଷ୍ଟ ରିପୋର୍ଟ ପାଇପାରିବେ ଏବଂ ଯଦି ଏମିତି ହୁଏ, ତେବେ ଅଧିକ ମାତ୍ରାରେ କରୋନା ଟେଷ୍ଟ ହେଇପାରିବ, ଦିନକୁ ବହୁ ଟେଷ୍ଟ ହେଇପାରିବ ଆଉ ଆକ୍ରାନ୍ତ କେତେ ଅଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.